ନୂତନ ଆଇଆଇସିଙ୍କୁ ସ୍ଥାନୀୟ ସାମ୍ବାଦିକମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ଆଜି କନ୍ଧମାଳ ଜିଲ୍ଲାର ଫିରିଙ୍ଗା ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀ ତପନ ନାହକ ଯୋଗଦାନ କରି ଥାନାର ଦାୟିତ୍ୱ ଗ୍ରହଣ କରିଥିବାରୁ ଫିରିଙ୍ଗା ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଫୁଲତୋଡ଼ା ଦେଇ ଆଇଆଇସିଙ୍କୁ ଭବ୍ୟ ସ୍ୱାଗତ ସହ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶ୍ରୀ ତପନ ନାହକ ଇତିପୂର୍ବରୁ ସେ କନ୍ଧମାଳ ଜିଲ୍ଲାର ଚକାପଦ ଥାନାରେ ଆଇଆଇସି ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ। ଶ୍ରୀ ତପନ ନାହକ ବର୍ତ୍ତମାନ ଫିରିଙ୍ଗା ଥାନାର ଦାୟିତ୍ୱ ଗ୍ରହଣ କରିଥିବାରୁ ବର୍ତ୍ତମାନ ଫିରିଙ୍ଗା ଅଞ୍ଚଳବାସୀ ଚୋର, ଡକାୟତ ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକଳାପରେ ସମ୍ୟକ ବିରତି ଲାଗିବା ସହ ସ୍ଥାନୀୟ ସାମ୍ବାଦିକମାନଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ ବୋଲି ଆଶା କରିଛନ୍ତି। ଉକ୍ତ ସ୍ୱାଗତ ସମାରୋହରେ ବରିଷ୍ଠ ସାମ୍ବାଦିକ ନିତିଦିନ ପେପରର ଉତ୍ତମ ଖମାରୀ, ପ୍ରଗତିବାଦୀ ସାମ୍ବାଦିକ ସୁବ୍ରତ ମହାନ୍ତି, ଅନୁପମ ଭାରତ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ଯୁବଶକ୍ତି ନ୍ୟୁଜ୍ ସାମ୍ବାଦିକ ସୁଶାନ୍ତ ଦିଗାଲ, ବିଶ୍ୱବାଣୀ ସାମ୍ବାଦିକ ମନୋଜ ସାହୁ, ପ୍ରମେୟ ସାମ୍ବାଦିକ ହୁରଞ୍ଜନ ସେଠୀ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।